ଶ୍ରମିକ ନିଜ ପ୍ରାପ୍ୟ ପାଇଁ ଶ୍ରମଅଧିକାର କାର୍ଯ୍ୟାଳୟର ଦ୍ୱାରସ୍ଥ, ବାରମ୍ବାର କାର୍ଯ୍ୟାଳୟ ଆସି ନିରାଶ ହେଉଥିବା ଅଭିଯୋଗ। 49 ନମ୍ବର ଜାତୀୟ ରାଜପଥର ଠିକା ନେଇଥିବା ସଂସ୍ଥାରୁ ନିଜ ପ୍ରାପ୍ୟ ନ ପାଇ କରଞ୍ଜିଆ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଶ୍ରୟ ନେଇଥିବା 10 ଜଣ ଶ୍ରମିକ ବାରମ୍ବାର କାର୍ଯ୍ୟାଳୟକୁ ଆସି ନିରାଶ ହେଉଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଜାତୀୟ ରାଜପଥର ଠିକା ନେଇଥିବା ସଂସ୍ଥା L&T ରାସ୍ତାର ମେଣ୍ଟେନାନ୍ସ କାମ କରୁଥିବା ହୃଷିକେଶ କାରୁଆ, ପରେନ୍ଦ୍ର ପାତ୍ର, ଜୟେଶ୍ୱର ପାତ୍ର, ମଧୁସୂଦନ ମହାନ୍ତ, ପରମେଶ୍ୱର ନାୟକ, ତପନ ଜିତୁ ବାବୁ, ହେମନ୍ତ ମହାନ୍ତ ଓ ଅନ୍ୟମାନେ ଶ୍ରମିକ କାମ କରୁଥିଲେ। ଠିକାଦାର ତାଙ୍କୁ ତାଙ୍କ ପ୍ରାପ୍ୟ ମଜୁରୀ ନ ଦେବାରୁ ସେମାନେ କରଞ୍ଜିଆ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଉକ୍ତ କମ୍ପାନୀ ନାମରେ ଏକ ମାମଲା ରୁଜୁ କରିଥିଲେ। କିନ୍ତୁ ସ୍ଥାନୀୟ ଶ୍ରମ ଅଧିକାରୀ ଶ୍ରମିକମାନଙ୍କୁ ବାରମ୍ବାର ତାରିଖ ଦେଇ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଶ୍ରମିକଙ୍କ ଓ ଶ୍ରମ ଅଧିକାରୀ କମ୍ପାନୀର ଆକାଉଣ୍ଟାଣ୍ଟଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
କହିବେ ସାର୍, ଆଜି ଯେଉଁ ଏଇ L&Tରେ କାମ କରୁଥିଲେ, ଅଭିଯୋଗ ଆଣିଛନ୍ତି, ତାଙ୍କର ପେମେଣ୍ଟ ବକେୟା ରହିଛି ଆଉ ସେ କଣ୍ଟ୍ରାକ୍ଟର ଶୁଣୁନାହାନ୍ତି କିଛି, ତ ଏ ବାବଦକୁ ଆପଣ କ'ଣ ପଦକ୍ଷେପ ନେଲେ?
ନାଇଁ, ତାଙ୍କର ସବୁ ଯେଉଁ ଆମର ଯେଉଁ ଋଷିକେଶ କରୁଆ ଯେଉଁ ଆଉ ତାଙ୍କର କେତେ ଜଣ ପେମେଣ୍ଟ ପାଇନଥିଲେ, ତାଙ୍କ କମ୍ପ୍ଲେନ୍ କରିଥିଲେ। ଆମର ହେଉଛି ରେଜିଷ୍ଟର ହେଇଛି, 45 ନମ୍ବରରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାଙ୍କର 8 ତାରିଖରେ ଗୋଟେ ଡେଟ୍ ହେଇଥିଲା, ତାପରେ ସହିତ ଆଜି ସେକେଣ୍ଡ ଡେଟ୍ ହେଇଛି, ତାପରେ ଆଜି ହେବାର ଫାଇନାଲ୍ ହେବାର ଥିଲା। ଆଉ ସେ ତାର କଣ୍ଟ୍ରାକ୍ଟର ତାର କ'ଣ କହିଲା ଯେ ଇଏ ମୋ ଆକ୍ସିଡେଣ୍ଟ ହେଇଛି, ମୁଁ ଆଜି ଆସିପାରିବିନି, ଆସିବାର ଥିଲା, ଆଉ ମୋତେ ଟିକେ ଆଉ ଗୋଟେ ଇଏ ଦିଅନ୍ତୁ, ମୁଁ ଆଜି ଆସିପାରିବିନି। ତ ମୁଁ ଯାଇଥିଲି ଅବଶ୍ୟ, ତାଙ୍କୁ ଫୋନ୍ କରିଥିଲେ ଆଉ ସେ କହିଲେ ହଁ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଉ ଗୋଟେ ଡେଟ୍ କରିଦେବା ଯେ କେବେ କରିବା? ସେ କହିଲା ଏଇ ଦୀପାବଳି ପରେ ଆଉ ଗୋଟେ ଡେଟ୍ କରିଦିଅନ୍ତୁ, ମୁଁ ସେତେବେଳକୁ ମୁଁ ଆସିକି ଫାଇନାଲ୍ କରିଦେବି।
ଏ ଯେଉଁ ଅଫିସର କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚିଥିଲେ, ସେମାନେ କହିଲେ ଯେ ସର୍ଟ ଆଉଟ୍ କରିଦେବେ ଜିନିଷଟା ଆଜି ବୋଲି, ତ ସେଟା ବାବଦକୁ କ'ଣ ପ୍ରତିକ୍ରିୟା?
ହଁ, ସିଏ ଯଦି ଇଏ କଣ୍ଟ୍ରାକ୍ଟର, ସିଏ ହେଉଛି ଆମର ପ୍ରିନ୍ସିପାଲ୍ ଏମ୍ପ୍ଲୟର। ଯଦି କଣ୍ଟ୍ରାକ୍ଟର ନ ଦେଉଛି ତାହେଲେ ବାଧ୍ୟ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଦେବାକୁ ବାଧ୍ୟ। କାରଣ ଆମେ ଯଦି କଣ୍ଟ୍ରାକ୍ଟର ଆଜି ନ କରୁଥିଲା ତ ପ୍ରିନ୍ସିପାଲ୍ ଏମ୍ପ୍ଲୟରକୁ କହିଥାନ୍ତେ। ତ ହଁ, ଆମର ମେନ୍ ହେଲା କଣ୍ଟ୍ରାକ୍ଟର ଯଦି ନଦେଲା ତାହେଲେ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଯିଏ ଅଛି ସିଏ ବାଧ୍ୟ ହେବ ଦେବା, ଏତିକି।
ଆପଣ ଡକେଇଥିଲେ ସେମାନଙ୍କୁ ତ?
ଆଉ ଏଇଟା ତାପରେ କ୍ଲିୟର ହେଇଯିବ ବୋଲି ଆପଣ ହେବ।
ଆଜି ସର୍ଟ ଆଉଟ୍ ହେଇଯିବାର ଚାନ୍ସ ଅଛି କି?
ଆଜି ତ ସେ ଆକ୍ସିଡେଣ୍ଟ ହେଇଯାଇଛି ସେ କହୁଛି, ଆଉ ସେ ଆଉ ଗୋଟେ ଡେଟ୍ କହୁଛି, ଆଉ ସେ ଆସିବେ।
କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ସିଏ ଯଦି ନଦେଲା ଆମେ
ହଁ, ସିଏ ଦେବେ, ଆଉ ପ୍ରିନ୍ସିପାଲ୍ ଏମ୍ପ୍ଲୟର ପେମେଣ୍ଟ କରିବେ। ଆଉ
ମହାନ୍ତି L&Tରୁ ଆସିଥିଲି। ଆଜି ତାଙ୍କର କେସ୍ ଥିଲା ବୋଲି ସାର୍ ଫୋନ୍ କରିଥିଲେ। ସେ ଲେବର କଣ୍ଟ୍ରାକ୍ଟର ଆସିବା କଥା, କିନ୍ତୁ ଯେହେତୁ ତାର ଆକ୍ସିଡେଣ୍ଟ କ'ଣ ହେଇଛି ଏବେ ଫୋନ୍ ଆସିଥିଲା, ସେ ଯଶୀପୁର ମେଡ଼ିକାଲରେ ଆଡ଼ମିଟ୍ ଅଛି, ଆସିପାରିନି। ସେ ଆସିଲା ପରେ ଫାଇନାଲ୍ ହେବ। ଆଉ
ଆପଣ ଯୋଉ ଏଇ କଣ୍ଟ୍ରାକ୍ଟର କଥା କହୁଛନ୍ତି, ଆପଣ ଏମିତି କଣ୍ଟ୍ରାକ୍ଟର କହୁଛନ୍ତି ଯିଏ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି?
ନାଇଁ, ତାକୁ ତ ଆମେ ସବୁ ପେମେଣ୍ଟ ଯାହା ଥିଲା ଆମର ସିଏ ଆମ
ଆଜି ସିନା ତାଙ୍କର ଆକ୍ସିଡେଣ୍ଟ ହେଇଛି, 2.5 ମାସ ହେଲାଣି ଏମାନେ ଦୌଡୁଛନ୍ତି। ତାର ପୂର୍ବରୁ ତ ସେ ଆସିକି, ତାର ଏଇଟା ତ ଫାର୍ଷ୍ଟ ଡେଟ୍ ନୁହଁ, ୟା ପୂର୍ବରୁ ବି ଡେଟ୍ ତାଙ୍କର ଥିଲା, ସେ ଆଗରୁ ଆସିକି ଦେଖା କରିପାରିଥାନ୍ତେ। ଏମାନେ ବାରମ୍ବାର ଆସିକି ହଇରାଣ ହେଉଛନ୍ତି।
ଠିକ୍ ଅଛି, ସିଏ ଯଦି ନ ଆସିଲେ ତାହେଲେ ଆମେ ତାଙ୍କୁ
ଆପଣ ଏଟାକୁ ସର୍ଟ ଆଉଟ୍ କରିବେ କି?
ଆମେ ତ କଣ୍ଟ୍ରାକ୍ଟରକୁ ଡାକିଛୁ, କଣ୍ଟ୍ରାକ୍ଟର
କଣ୍ଟ୍ରାକ୍ଟର ନ ଆସିଲେ ସେମାନେ ଆଉ କେତେ ମାସ ଦୌଡ଼ିବେ? ଯଦି ଆପଣ କଣ୍ଟ୍ରାକ୍ଟରକୁ କଭର ଦଉଛନ୍ତି?
ନାଇଁ, ଆମେ କିଛି କଭର ଦଉନୁ।
ଆଉ ତାହେଲେ କଣ୍ଟ୍ରାକ୍ଟର ଜାଗାରେ ଆପଣ ଆସିକି ପହଞ୍ଚିବାର କାରଣଟା କ'ଣ?
ସେ ସାର୍ ଫୋନ୍ କଲେ, ଆଜି ଡେଟ୍ ଥିଲା ନା, ଆଜି ତାଙ୍କର ସବୁ ଫଇସଲା ହେବାର ଥିଲା।
ଆଜି ସର୍ଟ ଆଉଟ୍ ହବ ତ?
ଆଜ୍ଞା, ସେ କଣ୍ଟ୍ରାକ୍ଟର ଆସିଲେ ସର୍ଟ ଆଉଟ୍ ହେଇଯିବ।
ଯଦି କଣ୍ଟ୍ରାକ୍ଟର ନ ଆସିଲା?
କଣ୍ଟ୍ରାକ୍ଟର ନ ଆସିଲେ ଆମେ କ'ଣ କରିବୁ ଗୋଟେ ଦେଖିକି ତାଙ୍କୁ।
ସର୍ଟ ଆଉଟ୍ କରିବେ ହଁ ନା ନାହିଁ?
ହଁ, ଆମେ ସର୍ଟ ଆଉଟ୍ କରିବୁ।
ପଇସା ତାଙ୍କର ଦେଇଦେବେ?
ହଁ, ଆମେ ଦେଇଦେବୁ।
କ'ଣ ଘଟଣା ହେଇଛି?
ଆଜ୍ଞା ନମସ୍କାର, ମୁଁ ହୃଷିକେଶ କାରୁଆ, L&T supervisor ଭାବେ କାମ କାର୍ଯ୍ୟ କରୁଥିଲି। ଏ ହେଉଛି ଆମ ସମସ୍ତେ ଲେବର। ଆମେ ଦୀର୍ଘ 2.5 ମାସ ହେଲା ସାର୍ ଆମେ କାର୍ଯ୍ୟ କରୁଥିଲୁ ରାଜଶ୍ରୀ କଣ୍ଷ୍ଟ୍ରକ୍ସନରେ। ଆମେ ଆଜି ପର୍ଯ୍ୟନ୍ତ ପଇସା ପାଇନୁ। ଆମେ FIR ଦେଇଥିଲୁ 2 ତାରିଖ, FIR ଦେଲୁ ଆସି ଲେବର କୋର୍ଟରେ। ଲେବର କୋର୍ଟ ବାଲା ବି ଆମ କଥା କିଛି ଶୁଣୁନାହାନ୍ତି କି କିଛି ରେସ୍ପଣ୍ଡ କରୁନାହାନ୍ତି। ଲେବର ଅଫିସ୍ କହୁଛନ୍ତି ଯେ ସିଏ ତ ଆସୁନାହାନ୍ତି, ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିଦିଅନ୍ତୁ, ତୁମେ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିଦିଅନ୍ତୁ। ଯଦି ଆମେ ସାର୍ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିଥାନ୍ତୁ ତାହେଲେ ଆମେ ସାର୍ ଲେବର ଅଫିସ୍ କ'ଣ ପାଇଁ ଆସିଥାନ୍ତୁ? ଆମେ ଏତେ ଲେବର ସବୁ ହଇରାଣ ହେଉଛନ୍ତି, ସବୁ ସାର୍ ହଇରାଣ ହେଉଛୁ, ଆମକୁ କିଛି ପଇସା ପତ୍ର କିଛି ମିଳିପାରୁନି। ତ ଆଉ ଲେବର ଅଫିସର ମାନେ କହୁଛନ୍ତି ଯେ ତୁମେ ଯଦି ଲେବର କୋର୍ଟ ଯଦି ଫରୱାର୍ଡ଼ କରନ୍ତୁ, ଆମେ କହୁଛୁ ଲେବର କୋର୍ଟ ବି ଫରୱାର୍ଡ଼ କରୁନାହାନ୍ତି। କଟକ ଫରୱାର୍ଡ଼ ହେଲେ ଯାଇପାରିବନି କିମ୍ବା ବାଲେଶ୍ୱର ଫରୱାର୍ଡ଼ ହେଲେ ଯାଇପାରିବ ନାହିଁ, ତୁମେ ଲେବର ଲୋକ ହଇରାଣ ହେବ, କେତେ ହଇରାଣ ହେବ, ତୁମେ ନିଜ ନିଜ ଭିତରେ କମ୍ ସେ କମ୍ ଯେତେ ପଇସା ଦେଲେ ବି କମ୍ପ୍ରମାଇଜ୍ କରିଦିଅ। କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ କଣ୍ଟ୍ରାକ୍ଟର ଆମେ ଆସି ଆସି ଥକିଗଲୁ, 4 ଥର ଆସିକି ଥକିଗଲୁ, ଡେଟ୍ ପରେ ଡେଟ୍ ଲଙ୍ଗ୍ ଡେଟ୍ ଘୁଞ୍ଚି ଚାଲିଛି, କିନ୍ତୁ କଣ୍ଟ୍ରାକ୍ଟର ବି ସାର୍ ଆଜି ପର୍ଯ୍ୟନ୍ତ ଆସିଗଲା ନାହିଁ କି କିଛି ସମାଧାନ ହେଇପାରୁନି ସାର୍। ଆମେ ଏମିତି ଆସୁଛୁ ଘୁରି ଯାଉଛୁ, ଏମିତି ଆସୁଛୁ ଘୁରି ଯାଉଛୁ, କିନ୍ତୁ ହେଇଗଲାଣି ନା ସାର୍ 2 ମାସ କେତେ ହେଇଗଲାଣି, 4ଟା ଡେଟ୍ ହେଲାନି ଲଙ୍ଗ୍ ଲଙ୍ଗ୍। 2 ତାରିଖ ସାର୍ ଡେଟ୍ ଥିଲା 2/9/22ରେ, ଆଉ ଗୋଟେ 7 ତାରିଖ 7/9/22ରେ, ଆଉ 20/9/22, ଆଜି ହେଉଛି 18/10/22।
ତଥାପି ସାର୍ କିଛି କମ୍ପ୍ରମାଇଜ୍ ହେଇପାରୁନି, ଆମେ ଖାଲି ହଇରାଣ ହେଉଛୁ ସାର୍। ତାହେଲେ ସାର୍ କାହା ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଆମେ ଯେମିତି ଆମେ ଆମ ପଇସା ସବୁ ପାରିଶ୍ରମିକ ଯୋଗୁଁ ଆମେ ମିଳିଯାଉ, ଆମେ ସେଇଆ ଆମେ ଆଶା କରୁଛୁ ଆଜ୍ଞା।
ଲେବର ଅଫିସର କି କହିଲେ?
ଲେବର ଅଫିସ୍ କଲେ ଆମେ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିଦିଅ, ଆମେ ଆଉ କ'ଣ କରିବୁ? ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିଦିଅ, ନିଜ ସାର୍କୁ ଡାକି ନିଜ। ଯଦି ସାର୍ ଆମେ ଯଦି ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିନିଅନ୍ତୁ, ଆମେ ଲେବର ଅଫିସର ଦ୍ୱାର କ'ଣ ପାଇଁ ଆସିଥାନ୍ତେ ସାର୍ କୁହନ୍ତୁ? ଆମେ ଯଦି ନିଜ ନିଜ ଭିତରେ ତ ଆମେ କମ୍ପ୍ରମାଇଜ୍ କରିଦେଇଥାନ୍ତୁ, ଆମର କଥା କିଛି ରେସ୍ପନ୍ସ କରାଯାଉନି। ଆମେ ବସିଛୁ ବସିଛୁ, ଏବେ ପର୍ଯ୍ୟନ୍ତ କିଛି କମ୍ପ୍ରମାଇଜ୍ ହେଇପାରୁନି ସାର୍ ଆମର।
Bureau report, Utkal Pratidin news,